ଆରେ ବାह, ସୁଭଦ୍ରା ଯୋଜନା ନେଇ ଗୋଟେ ମୁଣ୍ଡ ଖରାପ ଖୁସି ଖବର। ଏହି ଆସନ୍ତା 6 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଆପଣମାନେ କାବା ହେଉଥିବେ, କ'ଣ 8 ତାରିଖ କୁହାହେଇଥିଲା ନା, ବର୍ତ୍ତମାନ 6 ତାରିଖ ଦିନ ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ, କ'ଣ ଆସିଛି ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଥ ହେଇ ବସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ପ୍ରଭାତୀ ପରିଡ଼ା ନିଜେ ତାଙ୍କ ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରି ଜଣାଇଛନ୍ତି, ଆସନ୍ତା 6 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବ। ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 1,70,000 ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ବୁଝିପାରୁଥିବେ, ଯାହାକି ଆସନ୍ତା 6 ତାରିଖ ମାନେ ମାର୍ଚ୍ଚ 6 ତାରିଖ ଦିନ 1,70,000 ମହିଳା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯାହାକି ଏବେ ବି ବହୁତ ସାରା ଲୋକମାନେ ଭାବୁଥିଲେ କ'ଣ କୁହାଯାଉଛି ଦ୍ୱିତୀୟ କିସ୍ତି ମିଳିବ, ମାନେ ଦ୍ୱିତୀୟ କିସ୍ତି ଟଙ୍କା ଆସିବ ମାର୍ଚ୍ଚ 8 ତାରିଖରେ, ଆମର ମିଳିବ ନା ନାହିଁ ପ୍ରଥମ କିସ୍ତି ଟଙ୍କା, କ'ଣ ହେବ ଅପଡେଟ୍ ତ ଆପଣ ଜାଣିପାରୁଥିବେ। ଏଇଠି ଡିଟେଲ୍ସ ଆସିଯାଇଛି। ଯଦି ଆପଣ ଆବେଦନ କରିଥିଲେ ଆଉ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣ ମାର୍ଚ୍ଚ 6 ତାରିଖ ଦିନ ଟଙ୍କା ପାଇବାକୁ ଯାଉଛନ୍ତି। ଯାହାକି 1,70,000 ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାରେ 5,000 ଟଙ୍କା ପାଇବାକୁ ଯାଉଛନ୍ତି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଚତୁର୍ଥ ପର୍ଯ୍ୟାୟରେ ଅଲରେଡ଼ି ଟଙ୍କା ମିଳିଥିଲା। ବହୁତ ସାରା ହିତାଧିକାରୀମାନେ କହିଥିଲେ ଆମର ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କା ଆସିଲାନି, କ'ଣ ଆମେ ଟଙ୍କା ପାଇବୁନି? ଭାଇ ଏବେ ଜାଣିଲେ, ମାନେ ଭାଇ କହୁଛି, ଆପଣମାନେ ଜାଣିଲେ, ଯାହାକି ବର୍ତ୍ତମାନ ଅପଡେଟ୍ ଆସିସାରିଛି। ଆସନ୍ତା 6 ତାରିଖ ଦିନ ଆପଣ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଉଛନ୍ତି। ତେବେ କଥା ଆସିଲା, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ? ସେମାନଙ୍କ ପାଇଁ ବି ଅପଡେଟ୍ ଆସୁଛି, ଯାହାକି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯାହାକି ଆପଣ ଅପଡେଟ୍ ଜାଣିପାରୁଥିବେ। ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ ସେମାନେ ମାର୍ଚ୍ଚ 6 ତାରିଖ ଦିନ ପାଇବେ। ଅଲରେଡ଼ି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ? ମାର୍ଚ୍ଚ 8 ତାରିଖ ଦିନ।